ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ହେଲା ରବିବାର। ଚିକେନ୍ ଆସିଛି କଲର୍ ବାର୍ଡ଼। ତାକୁ ଲୁଣ ହଳଦୀ ଗୋଳେଇକି ଏଇଠି ରଖିଦେଇଛି, ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ ରୋଷେଇ କରିବା। ଆଗ ଭାତ ବସେଇ ଦେଇଛି। ତା ରସୁଣ ପେଷ୍ଟ ଥୁଆ ହେଇଛି, ଗୋଟା ହେଇକି ଥୁଆ ହେଇଛି। ଚିକେନଟା ହେବ ଆଜି ଆଉ ଜବରଦସ୍ତ ପୁରା। ଆଉ ଭାଜି ଦବା। ପିଆଜ ପାଚି ଲାଲ ହେଇଗଲାଣି। ତାପରେ ଲଙ୍କା ଗୁଣ୍ଡ ପକାଇଦେବା। ତୀଖା ଲାଲ ଆମ ପୁଅ ଖାଉଛି ତ, ସେଇଥିପାଇଁ ତୀଖା ଲାଲ ପଡ଼ିବ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ବଢ଼ିଆ ବାଗିରେ ମିକ୍ସ କରିଦେବା। ତାକୁ ଟିକେ ଲାଲ ସବୁ ମସଲା ପକାଇଦେଲି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଏଇ ଚିକେନ୍ ମସଲା, ଏଠି ହେଉଛି ସବୁ ମସଲା ସବୁ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ତାକୁ ଟିକେ ଘାଣ୍ଟିଦେବା। ମସଲା କଷି କଷି ତାର ତେଲ ପୁରା ସବୁ ବାହାରିଗଲାଣି। ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତେଲ କେମିତି ସବୁ ବାହାରି ଆସିଲାଣି। ତାପରେ ପକାଇଦେବା ଚିକେନ୍। ଚିକେନ୍ ପକାଇକି ପୁଣି କଷିବା। ଚିକେନଟା ପକାଇ ଦେଇ ପୁଣି କଷିବା। ଗୋଟେ ହାତରେ ଧରିକି ଫୋନ୍ଟାକୁ କଲାବେଳକୁ ଏପଟ ସେପଟ ହେଇଯାଉଛି ଟିକେ। ଆଉ ବାଇ ଗଳେଇ ଦେଲି, ତାକୁ ଟିକେ ଘୋଡ଼େଇ ଦେବା। ଚିକେନର ଏଇଟା କ'ଣ ଲେଗ୍ ପିସ୍ ଖାଇବା ବହୁତ ମଜା। ଚିକେନ ଅଧା କଷି ହେଇଗଲାଣି, ଆଳୁ ପକାଇଦେବା। ଆଳୁ ପକାଇକି ତାକୁ ଟିକେ ପୁଣି କଷିକି କରି ପାଣି ଦେଇଦେବା, ଆଳୁ ପକାଇଦେବା। ଆଉ ଟିକେ କଷି ସାରିଲା ପରେ ପାଣି ଦେଇଦେବା। ପାଣି ଦେଇଦେବା। ତରକାରୀ ଆଉ ଟିକେ ଟିକେ ହେଇଗଲାଣି, ଲାଲ ଦେଖାଯାଉଛି। ତରକାରୀ ହେଇଗଲାଣି, ତାକୁ ଓହ୍ଲେଇକି ଗରମ ଗରମ ଖାଇବା ଏଇଖିଣା। ତାପରେ ବର୍ଷା ପାଗ ହେଉଛି ଏଇନା ଆମର ଇଆଡ଼େ। ବର୍ଷା ପାଗକୁ ଚିକେନ ଝୋଳ, କାକୁଡ଼ି ସାଲାଡ଼, ବାଇଗଣ ଆଳୁ ଭଜା ହେଉଛି। ବାଇଗଣ ଟମାଟର ଆଳୁ ଭଜା। ନନ୍ଦିନୀ ସବୁ ଗୋଟେ ମିନିଟ୍ ଭିତରେ ସବୁ ଖାଇସାରିଲାଣି ଭାତ। ଚିକେନ ହେଇଛି ଦେ, କେଡ଼େ ବଡ଼ ଆଁ କରୁଛି ଲୋ ମା। ଏଇ ଭଗବାନ, ଦେଖୁନ, ସାଇକେଲ ଉପରେ ବସିକି ପୁଣି ଖାଉଛି। ଦେଖ, ସାଇକେଲ ଉପରେ ଦେଖୁନୁ, ମା ଭାତ ଖାଉଛି, ଟିକେ ଟିକେ କିନି ଖାଉଛି। ଦେଖ, ଖାଇବା ଦେଖ। କଲର୍ ବାର୍ଡ଼ ଚିକେନ ପୁରା ମସ୍ତ ହେଇଛି ଆଜି। ଆପଣମାନେ ଖାଇବେ, ଆସନ୍ତୁ ଆମ ଘରକୁ। କାକୁଡ଼ି ସାଲାଡ଼।
ବାଇଗଣ, ଟମାଟର, ଆଳୁ ଭଜା। ବହୁତ ଟେଷ୍ଟି ହେଇଛି ପୁରା ଚିକେନଟା, ପୁରା କଲର୍ ବାର୍ଡ଼ ଚିକେନଟା ପୁରା ବହୁତ ମସ୍ତ। ତୁ ଖାଇଛୁ ନନ୍ଦିନୀ, ଭଲ ଲାଗୁନି?
ହଁ।
ବହୁତ ବଢ଼ିଆ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୋର ବଡ଼ ଚ୍ୟାନେଲ୍ କେହି ଦେଖୁନାହାନ୍ତି ୟୁଟ୍ୟୁବ୍, ଖାଲି ଛୋଟ ଦେଖୁଛନ୍ତି, ହେଉଛି ମାନେ ସର୍ଟ ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍ ମୋର ବଡ଼ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ।